ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମହାସମାରୋହରେ ଉନ୍ମୋଚିତ ହୋଇଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପ୍ରତିମୂର୍ତ୍ତି। ସଚିନଙ୍କ ଉଲ୍ଲେଖନୀୟ କ୍ୟାରିୟର ଓ କ୍ରିକେଟ ପ୍ରତି ଅବଦାନକୁ ସମ୍ମାନ ଜଣାଇ ଏହି ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଅହମ୍ମଦନଗରର ପ୍ରସିଦ୍ଧ ସ୍ଥପତି ପ୍ରମୋଦ କାମଲେ ଏହି ପ୍ରତିମୂର୍ତ୍ତିଟିକୁ ନିର୍ମାଣ କରିଛନ୍ତି। ଷ୍ଟାଡିୟମରେ ଥିବା ସଚିନ ତେନ୍ଦୁଲକର ଷ୍ଟାଣ୍ଡ ନିକଟରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସଚିନଙ୍କ ଜନ୍ମଦିନ ଅବସରରେ ଏହି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯୋଜନା ରହିଥିଲା। ହେଲେ ପ୍ରତିମୂର୍ତ୍ତି ନିର୍ମାଣ ଶେଷ ହୋଇନଥିବାରୁ ଏହାକୁ କିଛି ଦିନ ଘୁଞ୍ଚାଇ ଦିଆଯାଇଥିଲା। ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବିସିସିଆଇ ସମ୍ପାଦକ ଜୟ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ନିଜ ପରିବାର ସଦସ୍ୟଙ୍କ ସହ ସଚିନ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସଚିନଙ୍କୁ ଦେଖିବାକୁ ୱାଙ୍ଖଡ଼େ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଏପରିକି ତାଙ୍କ ମୁଖ୍ୟ ପ୍ରଶଂସକ ସୁଧୀର ଚୌଧୁରୀଙ୍କୁ ମଧ୍ୟ ଏହି ଅବସରରେ ଦେଖିବାକୁ ମିଳିଥିଲା। ସୁଧୀର ଶଙ୍ଖଧ୍ୱନି ସହ ଜାତୀୟ ପତାକା ଉଡ଼ାଇଥିଲେ।